ବେଗୁନିଆ ବଜାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବେଗୁନିଆ ବଜାରରେ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କରିବା ଦାବିରେ ବନ୍ଦ ପାଳନ କରୁଛି ବେଗୁନିଆ ସ୍ବାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି। 50 ଦିନର ଧାରଣା ପରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଳନ ଚାଲିଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସବୁ ଅନୁଷ୍ଠାନ ବନ୍ଦ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର NH 57 ଅବରୋଧ କରି ପ୍ରତିବାଦ ଜଣାଉଛନ୍ତି ଲୋକମାନେ। ସାଧାରଣ ରାସ୍ତାରୋକ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବେଗୁନିଆରୁ ଆମର ଖୋର୍ଦ୍ଧାର ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି। ବଳରାମ, କାଲି ବି ଆମେ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ ଯେ ଦୀର୍ଘଦିନର ଦାବି ଏବଂ ଦୀର୍ଘଦିନ ଧରିକିରି ଏ ଧାରଣା ମଧ୍ୟ ଦିଆଯାଇଥିଲା। 50 ଦିନର ମହଲତ କିଛି କମ୍ ସମୟ ନୁହେଁ, ତା ଭିତରେ ଉତ୍ତର ମିଳିଯିବା କଥା ଯେ ପ୍ରକୃତରେ କୋଉଠି ଅସୁବିଧା ରହୁଛି, ଯେଉଁ ଦାବିଟି ରହିଛି ଯଦି ଯଥାର୍ଥ ତାହେଲେ ପୂରଣ କାହିଁକି କରାଯାଉ ନାହିଁ। ଏବେ ଯେତେବେଳେ ଦୋକାନ ବଜାର ରାସ୍ତାକୁ ବନ୍ଦ କରାଯାଉଛି 57 ନମ୍ବର NH କୁ ଖୋର୍ଦ୍ଧା ବଲାଙ୍ଗୀରକୁ, ସେତେବେଳେ ପ୍ରଶାସନିକ ଅଧିକାରୀ ପହଞ୍ଚି କିଛି ଉତ୍ତର ରଖିଲେଣି କି ଆଗାମୀ ଦିନରେ ଯେଉଁ ଦାବିଟି ରହିଛି ତାକୁ ପୂରଣ କରିବା ଦିଗରେ?
ଦେଖନ୍ତୁ ସୁନନ୍ଦନ, 57 ନମ୍ବର ଜାତୀୟ ରାଜପଥ ଯୋଉଟା ଅଛି ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଛି, ତା ଉପରେ ମୁଁ ବର୍ତ୍ତମାନ ଅଛି। ଆପଣଙ୍କୁ ଯେମିତି କହୁଥିଲି, କାଲି ମଧ୍ୟ ଆମେ ଏଠୁ ଦେଖୁଥିଲେ, ଖବର ପ୍ରସାରଣ କରୁଥିଲେ ଯେ 50 ଦିନ ହେଇଗଲା ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ଯୋଉ ଦାବି ରଖିଥିଲା ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ, ସେମାନଙ୍କର ଯେମିତି ତାଙ୍କର ଏଇ ଦାବିକୁ ନା ଜିଲ୍ଲା ପ୍ରଶାସନ ନା ସରକାର କେହି ମଧ୍ୟ କର୍ଣ୍ଣପାତ କଲେନି। ଆଉ ଆଜି ଥିଲା ଡେଡଲାଇନ୍, ଏ ଡେଡଲାଇନ୍ ଅନୁସାରେ ଆଜି ବେଗୁନିଆ ବନ୍ଦ ହେଇଛି। ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ତା ସହିତ 16 ନମ୍ବର 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି 57 ନମ୍ବର ଜାତୀୟ ରାଜପଥ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ ଲଗାଯାଇଛି ଏବଂ ରାସ୍ତା ବନ୍ଦ ହେଇଛି ଏବଂ କୌଣସି ଗାଡ଼ି ମଟର ଏପଟେ ଯିବା ଆସିବା କରୁନାହିଁ। ତ ଏଇ ଯୋଉ ଦାବି ରହିଛି, ଏ ଦାବି ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଆପଣ ବର୍ତ୍ତମାନ କଣ କହିବେ, ଏଇ ଯୋଉ ଦାବି ଆପଣଙ୍କର ଥିଲା ସରକାର କାହିଁକି ମାନିଲେନି ଆଉ ଆପଣଙ୍କ ଡେଡଲାଇନ୍ ଅନୁସାରେ ଆପଣ ଆଜି ବନ୍ଦ କରିଛନ୍ତି, କଣ କହିବେ ତାକୁ ନେଇ?
ଆମେ ଦୀର୍ଘ 50 ଦିନ ହେଲା ଗଣସତ୍ୟାଗ୍ରହରେ ବସିଲେ ସୁଦ୍ଧା ବି ସରକାର ଏବଂ ଆମର ପ୍ରଶାସନ କେହି ବି ଲୋକପ୍ରତିନିଧି କେହି ଆମ ପାଖକୁ ଆସି ଆଜି ଆମକୁ ଆମର ନ୍ୟାୟ ଦାବି ଧାର୍ଯ୍ୟ ପାଇଁ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଏତେ ମାନେ ଏଇ ଜନସାଧାରଣ ଏଠି ଗୋଟେ PSC ଉପରେ ପ୍ରାୟ 1.5 ଲକ୍ଷ ଲୋକ ୟା ଉପରେ ନିର୍ଭର କରୁଛନ୍ତି ଏବଂ 15ଟି ପଞ୍ଚାୟତ ଏପରେ ଏବଂ 57 ଜାତୀୟ ରାଜପଥ ଏଠି ଯାଇଛି ଏବଂ ନିହାତି ଆମକୁ ଏଠି CSC ଦରକାର। ତେଣୁ ସରକାର ଯେହେତୁ ଆମକୁ ଏତେ ଦିନ ପର୍ଯ୍ୟନ୍ତ ଆମର ଗଣସତ୍ୟାଗ୍ରହ ଆମେ ଶୁଣିଲା ନାହିଁ, ଆମେ ଆଜି ରାଜରାସ୍ତାକୁ ଆସିଛୁ ଏବଂ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। ଏଥିରେ ଆମର ନ୍ୟାୟ ଦାବି ଏବଂ ଧାର୍ଯ୍ୟ ହାସଲ କରିବୁ, ତାପରେ ଆମେ ଯାଇକି ଆନ୍ଦୋଳନ ବନ୍ଦ କରିବୁ। ଯେପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ଆମକୁ ଆମର ନ୍ୟାୟ ଦାବି ଧାର୍ଯ୍ୟ ନ ମିଳିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଟାକୁ କରିବୁ।
କଣ କଣ ସବୁ ବନ୍ଦ ରହିଛି?
ଆମର ବେଗୁନିଆର ସମସ୍ତ ବ୍ୟବସାୟ ଅନୁଷ୍ଠାନ ବନ୍ଦ ଅଛି। ସ୍କୁଲ, କଲେଜ, ଅଫିସ, ଦପ୍ତର ଏବଂ ଗାଡ଼ି ମଟର ସବୁ ସମ୍ପୂର୍ଣ୍ଣ ବନ୍ଦ ହେଇକି ଅଛି। ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଏ PSC କୁ CSC ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ବେଗୁନିଆ ବନ୍ଦ ଆମର ଚାଲୁ ରହିବ। ଆମେ ଏହାକୁ ଦୀର୍ଘ 30 ବର୍ଷ ହେଲାଣି ସରକାରଙ୍କୁ ବିଭିନ୍ନ ଫୋରମରେ ଜଣେଇଛୁ, ତାର ପ୍ରତିବାଦରେ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରିଛୁ। ଏହା ଆମର ଆଜିର ଦାବି ନୁହେଁ, ଏ 30 ବର୍ଷର ଦାବି। ଏଠି ଯୋଉ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଛି ତାହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ବିଫଳ ହେଇଛି ସେବା ଯୋଗାଇବା ପାଇଁ। ତେଣୁ ତା ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ପର୍ଯ୍ୟନ୍ତ ବନ୍ଦ ରହିବ, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଚଲେଇବେ?
ଏ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ଆମେ 50 ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ଯେତେବେଳେ ପ୍ରଶାସନ, ଜିଲ୍ଲା ପ୍ରଶାସନ କେହି ବି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଏଇ ଆନ୍ଦୋଳନ ପନ୍ଥା ଆପଣେଇ ନେଇଛୁ। ବେଗୁନିଆ ସମ୍ପୂର୍ଣ୍ଣ ଠପ୍, ସମ୍ପୂର୍ଣ୍ଣ ବନ୍ଦ, ସମସ୍ତ କାର୍ଯ୍ୟାଳୟ ବନ୍ଦ, ସରକାରୀ କାର୍ଯ୍ୟାଳୟ ଆଉ ରାସ୍ତା ସବୁ ବନ୍ଦ ଅଛି। ତେଣୁ ବ୍ୟାଙ୍କ ଫ୍ୟାଙ୍କ ପ୍ରତ୍ୟେକ ଜିନିଷ ବନ୍ଦ। ଇଏ ଯେ ପର୍ଯ୍ୟନ୍ତ ଆମ ଦାବିକୁ ସରକାର ମାନି ନ ନେଇଛନ୍ତି, ଏଇ ବେଗୁନିଆ ବନ୍ଦ ଜାରି ରହିବ।
ନିଶ୍ଚୟ ଦୀର୍ଘ ଦିନର ପ୍ରଥମରୁ ଧାରଣା ଏବଂ ପାଖାପାଖି 50 ଦିନର ଧାରଣା ପରେ ଏବେ ରାସ୍ତା ଅବରୋଧ NH 57 ଯାହାକି ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଛି ତାକୁ ଅବରୋଧ କରିଛନ୍ତି ଏବଂ ସବୁ ଜରୁରୀକାଳୀନ ସେବାକୁ କେବଳ ବାଦ ଦେଇ ବାକି ସବୁ ସେବା ସେଠି ବନ୍ଦ ରହିଛି, ଯାହା ବଡ଼ ବିଡ଼ମ୍ବନାର ବିଷୟ ଏବଂ ପ୍ରଶାସନ କେବେ ଶୁଣିବ ତାକୁ ଅପେକ୍ଷା।
ରାଜରାସ୍ତା।
ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।